ଯାଇଛି, ଏଥିରେ ସନ୍ଦେହ ଅଛି କି? Is there any question mark? ଆଇନ ଶୃଙ୍ଖଳା ପରିସ୍ଥିତି ଅଛି ଏ ରାଜ୍ୟରେ? ପ୍ରତିଦିନ ଆପଣମାନେ ନିଜେ ରିପୋର୍ଟିଂ କରୁଛନ୍ତି, ଦେଖୁନାହାନ୍ତି? କେହି ନାଗରିକ ସୁରକ୍ଷିତ? ମହିଳା ସୁରକ୍ଷିତ? ଛାତ୍ରୀ ସୁରକ୍ଷିତ? ଛାତ୍ର ସୁରକ୍ଷିତ? ବିଲରେ କାମ କରୁଥିବା ଚାଷୀ ସୁରକ୍ଷିତ? ତେଣୁ ସବୁ ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ଏକଦମ ଶୃଙ୍ଖଳା କ'ଣ ବିଶୃଙ୍ଖଳିତ ହେଇଗଲାଣି ଏବଂ government is failing to control law and order situation. ଦେଖନ୍ତୁ, ଏଇଟା ଦୁଇଟା ଅଲଗା ଅଲଗା ମ୍ୟାଟର। ୟୁପିରେ କ'ଣ କରାଯାଉଛି? ବୁଲଡୋଜର ଆକ୍ଟ ଯାହାକୁ କହୁଛନ୍ତି, ତାର ଲୋକେ କହୁଛନ୍ତି ବୁଲଡୋଜର ଆକ୍ଟ ବୋଲିକିରି। ସେଠି ଯେଉଁମାନେ ଅନଧିକୃତ ଭାବରେ ଘର ଦ୍ୱାର କରିଛନ୍ତି ଏବଂ ସେଥିରୁ ଯେଉଁମାନେ ଆଣ୍ଟି ସୋସିଆଲ ଆକ୍ଟିଭିଟିରେ ଅଛନ୍ତି, ଗ୍ୟାଙ୍ଗଷ୍ଟର ଅଛନ୍ତି, ତାଙ୍କର ଘର ଭାଙ୍ଗି ଦିଆଯାଉଛି। ଓଡ଼ିଶାରେ ସେ ପ୍ରକାର ପରିସ୍ଥିତି ଅଛି କି? ତେଣୁ ନାରୀ ନିର୍ଯାତନା, ନାରୀର ସୁରକ୍ଷା ଏ ଗୋଟେ ଅଲଗା ଦିଗ ଏଟା। ଆପଣ ଯିଏ ନାରୀ ନିର୍ଯାତନା କଲେ ତା ଘରେ ଗୋଟେ ବୁଲଡୋଜର ଲଗେଇଦେବେ କି? ଦେଶରେ ଗୋଟେ ଆଇନ ଅଛି। ତ ଆଇନର ପ୍ରାବଧାନକୁ ନିଶ୍ଚୟ କଡ଼ାକଡ଼ି କରାଯାଉ ଏବଂ ଆଇନର ପ୍ରାବଧାନକୁ କାର୍ଯ୍ୟରେ ପରିଣତ କରାଯାଉ। ସେଟା ହେଲେ ସମସ୍ୟାର ସମାଧାନ ହେବ। ଯାଇଛି, ଏଥିରେ ସନ୍ଦେହ ଅଛି କି? Is there any question mark? ଆଇନ ଶୃଙ୍ଖଳା ପରିସ୍ଥିତି ଅଛି ଏ ରାଜ୍ୟରେ? ପ୍ରତିଦିନ ଆପଣମାନେ ନିଜେ ରିପୋର୍ଟିଂ କରୁଛନ୍ତି, ଦେଖୁନାହାନ୍ତି? କେହି ନାଗରିକ ସୁରକ୍ଷିତ? ମହିଳା ସୁରକ୍ଷିତ? ଛାତ୍ରୀ ସୁରକ୍ଷିତ? ଛାତ୍ର ସୁରକ୍ଷିତ? ବିଲରେ କାମ କରୁଥିବା ଚାଷୀ ସୁରକ୍ଷିତ? ତେଣୁ ସବୁ ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ଏକଦମ ଶୃଙ୍ଖଳା କ'ଣ ବିଶୃଙ୍ଖଳିତ ହେଇଗଲାଣି ଏବଂ government is failing to control law and order situation. ନିଜର ଅଛି, ଆମର କ'ଣ ବୁଦ୍ଧି ନାହିଁ? ବିଧାନସଭାରେ ଯେଉଁ ମାନ୍ୟବର ବିଧାୟକମାନେ ଅଛନ୍ତି, ଅନୁଭବୀ ବିଧାୟକମାନେ ଅଛନ୍ତି, ତାଙ୍କର କ'ଣ ବୁଦ୍ଧି ନାହିଁ? ତେଣୁ ଓଡ଼ିଶାର ପରିପ୍ରେକ୍ଷୀରେ ଯଦି ସରକାର ଆଇନ ଆସିବେ, ତାକୁ ଆମେ ବିଚାର କରିବା। ତେଣୁ ଉତ୍ତରପ୍ରଦେଶର ଘଟଣାକୁ ନେଇକି ଏଠି ଆଇନ ଆଣିବାର ମୋତେ ଲାଗୁଛି କିଛି ପ୍ରାସଙ୍ଗିକତା ନାହିଁ।